ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଆମ ମାଟିର ଝିଅ ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଏବଂ ଓଡ଼ିଶା ବିଧାନସଭାରେ ବିଧାୟକ ଭାବେ, ମନ୍ତ୍ରୀ ଭାବରେ ଅନେକ ଦିନ ଧରି ସେ କାର୍ଯ୍ୟ କରିଛନ୍ତି। ଯେଉଁଦିନ ସେ ମହାମହିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ, ସେ ମୁହୂର୍ତ୍ତ ଥିଲା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ସେଦିନ ବିଧାନସଭାରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇ ଏକ ସର୍ବସମ୍ମତ ସଂକଳ୍ପ ପାରିତ କରିଥିଲୁ ଏବଂ ଆଜି ଏକ ସର୍ବଦଳୀୟ କମିଟି ଆମେ ଯାଉଛୁ। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ।
ଆମର ବିଧାନସଭାର କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଆଜି ଯାଉଛି ଦିଲ୍ଲୀ। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ଆମର ବିଧାନସଭାରେ ପାରିତ ହୋଇଥିବା ଏବଂ ଗୃହୀତ ହୋଇଥିବା ଯେଉଁ ଧନ୍ୟବାଦ ପ୍ରସ୍ତାବକୁ ଜଣାଇବୁ। ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ, ଆମ ଓଡ଼ିଆ ଝିଅ, ଆମ ଓଡ଼ିଶାର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ଭବନରେ ଆସୀନ ହୋଇଛନ୍ତି।
ଆଜି ଆମେ ଯାଉଛୁ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟି ପାଇଁ ଗର୍ବ ଗୌରବ। ଆମେ ତାଙ୍କୁ ଦେଖା କରିବୁ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ସମସ୍ତ ରାଜ୍ୟବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।
ଓଡ଼ିଆ ଝିଅ, ଏ ମାଟିର ଝିଅ, ଜଣେ ଆଦିବାସୀ ଝିଅ, ତାଙ୍କୁ ରାଷ୍ଟ୍ରପତି ସେ ହେଇଛନ୍ତି। ଆମର ଗର୍ବ ଉତ୍ସାହରେ ଆମେ ଗୋଟେ ରେଜୁଲେସନ୍ କରିଥିଲୁ ବିଧାନସଭାରେ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ତାକୁ ଆମେ ଏଇଠି ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ବିଭିନ୍ନ ଦଳର 25 ଜଣରୁ 2 ଜଣ ଆସିପାରୁନାହାନ୍ତି, ଆମେ ସମସ୍ତେ ଯାଉଛୁ।
ଓଡ଼ିଶାର ଗର୍ବ ଗୌରବର କଥା, ତେଣୁ ଆମେ ଅନରେବଲ ସ୍ପିକରଙ୍କ ନେତୃତ୍ୱରେ ଆମେ ଦିଲ୍ଲୀ ଯାତ୍ରା କରୁଛୁ।
ଓଡ଼ିଶା ମାଟିର ଜଣେ ଆଦିବାସୀ ମହିଳା ଯିଏ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି, ସେ ସମସ୍ତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ବିଧାନସଭା ତରଫରୁ ପାରିତ ହୋଇଥିବା ସଂକଳ୍ପକୁ ତାଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସାଧୁବାଦ ଜଣାଇବା ଆମର କର୍ତ୍ତବ୍ୟ ଦାୟିତ୍ୱ, ସେଇଥିପାଇଁ ଆମେ ଯାଉଛୁ।